ଅତି ଧର୍ମ ହାନି ହେବ ବହୁ ରାମ, ମହି ହେବ ହତଶିରୀ, ବଉଳ ଲୋ ମହି ହେବ ହତଶିରୀ। ଅମଣିଷ ହେବେ, ଅନ୍ୟାୟ କରିବେ, ଜ୍ଞାନ ନଥିବ କାହାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅତି ଧର୍ମ ହାନି ହେବ ବହୁ ରାମ, ଆଉ କ'ଣ ହବ? ମହି ହତଶିରୀ ହେଇଯିବ। ଅଯୋଧ୍ୟାରୁ ପ୍ରଭୁ ରଘୁନାଥ ଗଲା ପରେ ଯେମିତି ହତଶିରୀ ହେଇଗଲା ମହି, ଭଗବାନ କୃଷ୍ଣ ଯେତେବେଳେ ଶବରର ଶରରେ ଆଘାତ ପ୍ରାପ୍ତ ହୋଇ ଦେହ ଛାଡ଼ିଲେ, ଯେତେମିତି ହତଶିରୀ ହେଇଗଲା ମହି, ଶର ବାଜିଲା ପରେ ଭଗବାନ କୃଷ୍ଣ ଦେହ ଛାଡ଼ିଦେଲେ। ଲୀଳାମୟ ପ୍ରଭୁ ତ। କଳିର ପ୍ରବେଶ ହେଲା, ମହି ହତଶ୍ରୀ ଦେଖାଗଲା। ସେଇଭଳି ଭାବରେ ଅତି ଅନ୍ୟାୟ, ତାର ଫଳସ୍ୱରୂପ ଯେତେବେଳେ ବଢ଼ିବ ଅତି ଅନ୍ୟାୟ, ସେତେବେଳେ ମହି ହତଶିରୀ ହେଇଯିବ। ଆଉ ଅତି ଧର୍ମହାନି, ଗୋ ହତ୍ୟା ଚାଲିବ, କେହି କାହାକୁ ମାନିବେ ନାହିଁ, ଘରେ ଘରେ ରୋଗ ବ୍ୟାଧିରେ ମଣିଷ ମରିବ। ଆଉ ମହି ଯୁଆଡ଼େ ଆପଣ ଦେଖିବେ ସାଡ଼େ ହାହାକାର। ମହାପୁରୁଷ ସେଇ କଥା କହୁଛନ୍ତି, ମହି ହେବ ହତଶିରୀ, ଆଉ ଅମଣିଷ ହେବେ, ଅନ୍ୟାୟ କରିବେ, ମଣିଷ ଗୁଡ଼ିକ ଅମଣିଷ ପାଲଟି ଯିବେ, ଆଉ ନାନା ପ୍ରକାର ଅନ୍ୟାୟ କରିବେ। ଆଉ ଯେତେବେଳେ ଅନ୍ୟାୟ ଚାଲିବ, ସେତେବେଳେ ମହିର ଅବସ୍ଥା କ'ଣ ହେବ? ହତଶିରୀ ହେଇଯିବ। ମହାପୁରୁଷ କହୁଛନ୍ତି ଜ୍ଞାନ ନଥିବ କାହାରି, ଏମିତି ଅଜ୍ଞାନୀମାନେ ମାତିବେ, ଆଉ ଜ୍ଞାନ କାହା ଭିତରେ ରହିନଥିବ। ଯାହାକୁ ଦେଖିବେ ଅଜ୍ଞାନ ପରାଏ, ଲୋକ କହିବେ ସେ ମୂର୍ଖଟା, ତା ସାଙ୍ଗରେ କାହିଁ ବଢ଼ୁଥିଲୁ। ତେଣୁ ମହାପୁରୁଷ ସେଇ କଥାକୁ କହୁଛନ୍ତି, ଅଜ୍ଞାନ, ଅଧର୍ମ, ଆଉ କ'ଣ ହେବ ନା ଅତି ଧର୍ମହାନି ହେବ। ଲୋକମାନେ ନିଜ ଇଚ୍ଛା ଅନୁସାରେ ଶାସ୍ତ୍ର ଗଢ଼ିବେ, ଆଉ କର୍ମକାଣ୍ଡ ନାଶ ଯିବ। ସେଥିପାଇଁ ମହିର ଶକ୍ତି ଯାହା, ଯେଉଁ ଯଜ୍ଞ ଗୁଡ଼ିକ କରାଯିବ ତାହା ମଧ୍ୟ ଅଶୁଦ୍ଧ ଦ୍ରବ୍ୟରେ କରାଯିବ, କର୍ତ୍ତା ଠିକ୍ ନଥିବ, ଯଜ୍ଞକର୍ତ୍ତା ଠିକ୍ ନଥିବ, ତେଣୁ ତାର ଫଳସ୍ୱରୂପ ଶସ୍ୟ ଶ୍ୟାମଳା କ୍ଷେତ ଅଶୁଦ୍ଧ ପାଲଟିଯିବ। ତେଣୁ ମହାପୁରୁଷ ଆଉ କ'ଣ କ'ଣ ଭବିଷ୍ୟ ମାଳିକା ସହ ଜାଇଫୁଲ ମାଳିକାରେ ଅଚ୍ୟୁତା ମହାପୁରୁଷ ଲେଖୁଛନ୍ତି, ସେ କଥାକୁ ଆଲୋଚନା କରିବା। ଏବେ ଦୁଇବାର ପ୍ରଭୁଙ୍କ ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।